ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଏବଂ ଜିଲ୍ଲା ସମାଜ ମଙ୍ଗଳ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ମାନବ ଚାଲାଣ ନିରୋଧ ଆଇନ ଉପରେ ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଏବଂ ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ବିଭାଗର ମିଳିତ ଆନୁକୂଲ୍ୟରେ ମାନବ ଚାଲାଣ ନିରୋଧ ଆଇନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା, ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ପୌରାଧ୍ୟକ୍ଷା ସବିତା ସାହୁ, ପୌର ପରିଷଦର କାଉନସିଲର ରଞ୍ଜିତା ମହାପାତ୍ର, ଭାରପ୍ରାପ୍ତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ମନସ୍ୱିନୀ ରାଉତ, ଓଡ଼ିଶା ରାଜ୍ୟ ମହିଳା ଆୟୋଗ ପରାମର୍ଶଦାତା ଡକ୍ଟର ଟୁନା ସାହୁ, ସିଡବ୍ଲ୍ୟୁସି ସଦସ୍ୟ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଏବଂ ଡିଏସ୍ପି ମାନସ ଦେବ ପ୍ରମୁଖ ମଞ୍ଚାସୀନ ଥିଲେ। ତାଲିମପ୍ରାପ୍ତ ତଥା ସୁପ୍ରସ୍ତୁତ ମାନବ ଚାଲାଣ ନିରୋଧ ୟୁନିଟ୍ର ଗୁରୁତ୍ୱକୁ ସ୍ୱୀକାର ପୂର୍ବକ ମାନବ ଚାଲାଣ ମାମଲା ଚିହ୍ନଟ, ଅନୁସନ୍ଧାନ ଏବଂ ସମାଧାନ ପାଇଁ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମହିଳା ଆୟୋଗର ଅଧ୍ୟକ୍ଷା ଡକ୍ଟର ବେହେରା ସୂଚନା ଦେଇଥିଲେ। ଆଇନ ଶୃଙ୍ଖଳା କର୍ମଚାରୀଙ୍କୁ ମାନବ ଚାଲାଣ ଭଳି ଏକ ବିଶ୍ୱସ୍ତରୀୟ ସମସ୍ୟାର ମୁକାବିଲା ପାଇଁ ଆବଶ୍ୟକୀୟ ଜ୍ଞାନ ଏବଂ କୌଶଳ ଉପରେ ସଭାରେ ଡକ୍ଟର ସାହୁ ତାଙ୍କର ଅଭିଭାଷଣ ପ୍ରସ୍ତୁତ କରିଥିଲେ।
ଆପଣ ଦେଖନ୍ତୁ, ଆଉଛି ଅର୍ଗାନ ମଧ୍ୟ ଆଜିକାଲି ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ଆଇର ପ୍ରୋବ୍ଲେମ ହଉଛି, କିଡନୀର ପ୍ରୋବ୍ଲେମ ହଉଛି, ବିଭିନ୍ନ କ୍ଷେତ୍ରରେ ମଧ୍ୟ ଅର୍ଗାନ ମଧ୍ୟ ତାକୁ ଟ୍ରାନ୍ସଫର କରୁଛନ୍ତି। ବିଭିନ୍ନ ସୋର୍ସ ରହିଛି ଏବଂ ଏଇଟା ଗୋଟେ ଇଜି ସୋର୍ସ ରହୁଛି। ବିଶେଷ କରି ଓମେନ୍ କମିଶନ ତରଫରୁ ମୁଁ କହିବାକୁ ଚାହେଁ ଯେ କମ ଏଜର ପିଲାମାନେ, ଝିଅମାନେ ଭୁଲ ରାସ୍ତାକୁ ଯାଉଛନ୍ତି। ଆପଣମାନେ ଦେଖିବେ, ଏଇ ଆପଣଙ୍କର ଜଷ୍ଟ ମେଟ୍ରିକ ପାସ୍ କରିଥିବା ପିଲା ମୋ ପାଖରେ ପ୍ରାୟ 15-20ଟା କମ୍ପ୍ଲେନ ଆସିଛି, ଯେଉଁମାନେ କି ଲଭ୍ ହେଇକି ବାହାର ରାଜ୍ୟକୁ ଯାଉଛନ୍ତି। 4-6 ମାସ ରହିଲା ପରେ ସେ ଯାହା ସହିତ ଯାଉଛନ୍ତି, ସେ ପଇସା ଆଣିବା ପାଇଁ ପୁଣି ଘରକୁ ଫେରି ଆସୁଛନ୍ତି, ଆଉ ତାଙ୍କୁ ନଉନାହାନ୍ତି ବା ତାଙ୍କ ସହିତ ଯୋଗାଯୋଗ ରଖୁନାହାନ୍ତି, ଯାହାଫଳରେ କି ସେମାନେ ଭୁଲ ରାସ୍ତାକୁ ଯାଉଛନ୍ତି। ଆଉ କୋଉ ରାସ୍ତାକୁ ଯାଉଛନ୍ତି, କଣ କଣ ଭୋଗୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ସବୁ କ୍ଷେତ୍ରରେ ଆମେ କେମିତି ଗାଁ ଗହଳିରେ ଆପଣମାନେ ଯୋଉ ରେସ୍ପନ୍ସିବଲ ପୋଷ୍ଟରେ ଅଛନ୍ତି, କିଭଳି ଭାବରେ ତାକୁ ବନ୍ଦ କରିପାରିବେ, ଏ କ୍ଷେତ୍ରରେ ମଧ୍ୟ ଆମ ନ୍ୟାସନାଲ କମିଶନ ତରଫରୁ, ଏଇଟା ଆମର ନ୍ୟାସନାଲ କମିଶନ ତରଫରୁ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କ୍ଷେତ୍ରରେ ନ୍ୟାସନାଲ କମିଶନ ମଧ୍ୟ ବ୍ୟଗ୍ରତା ପ୍ରକାଶ କରିଛନ୍ତି, ଷ୍ଟେଟ କମିଶନ ମଧ୍ୟ କରୁଛୁ। ତା ସହିତ ଆମର ହାଇଦ୍ରାବାଦରେ ଆମର ରିଜିଓନାଲ ଯୋଉ ଷ୍ଟେଟ ଗୁଡ଼ା ଅଛନ୍ତି, ଆପଣଙ୍କର ଓଡ଼ିଶା, ୱେଷ୍ଟ ବେଙ୍ଗଲ, ତାମିଲନାଡୁ, କର୍ଣ୍ଣାଟକ, ଆପଣଙ୍କର ତେଲେଙ୍ଗାନା, କେରଳ, ଆନ୍ଧ୍ରପ୍ରଦେଶ, ଏଇ ବେସିକାଲି ଏଇ ଜିଲ୍ଲା ଗୁଡ଼ା ଯୋଉ କୋଷ୍ଟାଲ ଏରିଆ କହୁଛେ, ସେ ଏରିଆ ପିଲାମାନେ ବିଶେଷ ଭାବରେ ଟ୍ରାଫିକିଂର ଶିକାର ହଉଛନ୍ତି।
ଏହି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ମାନବ ଚାଲାଣ ସମସ୍ୟାର ବିସ୍ତୃତ ଭାବେ ସମାଧାନ ସହ ସମସ୍ତଙ୍କ ପାଇଁ ଏକ ନିରାପଦ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ପୋଲିସ ବାହିନୀ ପ୍ରତିବଦ୍ଧ ବୋଲି ଡିଏସ୍ପି ଶ୍ରୀ ଦେଓ ମତ ପ୍ରକାଶ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶିଖାରାଣୀ ପୋଦାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ସାମାଜିକ କର୍ମକର୍ତ୍ତା, ଆଇନ ଅଧ୍ୟୟନରତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ମହିଳା ଓ ସରକାରୀ ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।